ଆଚ୍ଛା, ପରବର୍ତ୍ତୀ ଖବରକୁ ବରଗଡ଼ ଏସ୍ପି ଯୁଗଳ କିଶୋର ବଦଳିବେ, ଏଥିନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଘରୋଇ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି ଭିତ୍ତିରେ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଜେପୁର ଉପନିର୍ବାଚନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ରେ ଏସ୍ପି ପଦବୀ ଲାଗି 3 ଜଣ ଆଇପିଏସ୍ ଅଫିସରଙ୍କ ନାମ ପ୍ରସ୍ତାବ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁରୋଧ ଭିତ୍ତିରେ ଡିଜିପିଙ୍କୁ ଲେଖିଛନ୍ତି ଅତିରିକ୍ତ ସଚିବ। ନିୟମିତ ନିଯୁକ୍ତିରେ ଥିବା ତଥା ନିର୍ବାଚନ ପରିଚାଳନାରେ ଅଭିଜ୍ଞତା ଥିବା ଆଇପିଏସ୍ ଅଫିସରଙ୍କ ନାମ ସୁପାରିଶ ଲାଗି କୁହାଯାଇଛି। ବିଜେପୁର ଉପନିର୍ବାଚନ ଶୃଙ୍ଖଳିତ ପରିଚାଳନା ଲାଗି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଗତ କିଛିଦିନ ଧରି ବିରୋଧୀ ଦଳଙ୍କ ପକ୍ଷରୁ ବରଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କ ବଦଳି ଦାବି କରାଯାଉଥିଲା। ଏପରିକି ଏନେଇ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଏବେ ଏସ୍ପିଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳ ବଦଳି ନେଇ କୌଣସି ସୂଚନା ମିଳିନାହିଁ।
ଏଠିକାର ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିବାର ଏକ ଦାବି ରଖିଥିଲେ ଯେ ଏଇ ଦୁଇ ଜଣ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ଏଜେଣ୍ଟ ଭଳି ସେଠି କାମ କରୁଛନ୍ତି। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାର ଇନକ୍ୱାରି କରିଛନ୍ତି, ତାର ରିଭ୍ୟୁ କରିଛନ୍ତି ଏବଂ ଦାବିକୁ ଉଚିତ ଭାବିକିରି ଉଚିତ ନିଷ୍ପତ୍ତି ନେଇଛନ୍ତି ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି। ତୁରନ୍ତ ରାଜ୍ୟ ସରକାରଙ୍କୁ ଅଲ୍ଟରନେଟିଭ ନାଁ, ତିନୋଟି ନାଁ ଦେବାର ମଧ୍ୟ ଡାଇରେକ୍ସନ ଦେଇଛନ୍ତି।
ଫେୟାର ଉପରେ ହେବା ଇଲେକ୍ସନ ଉଚିତ। 18 ବର୍ଷ ରହିଲେ ଏତେ କାହିଁ ମାନେ ଛୋଟ ଲୋକି ଅଫିସର ଗୁଡ଼ାକୁ ୟୁଟିଲାଇଜ କରିବା। SP, collector, officer, BDO, ADM, DSP, inspector, ଏମାନେ ସବୁ ଚାକିରିଆ। ସେମାନେ ଫ୍ରିଡମ୍ ଦିଅ, ଲୋକେ ତାଙ୍କର ଭୋଟ ଦିଅନ୍ତୁ, ଯାହାକୁ ସେ ଭୋଟ ଦେବେ ଦିଅନ୍ତୁ, ସମସ୍ତଙ୍କୁ ଫ୍ରିଡମ୍ ଦେବା ଉଚିତ।